ଡ୍ରେସ୍ ପଟା ନେଇ ପଳେଇଛନ୍ତି। ହେଠି ଗୋଟେ ଧରିଛି ପୁଅର।
ଦାନ୍ତ ଇଏ କରିକି ଦେଖା, ସେ ପଳେଇବ।
ଏଇ! ଧରିଦିଅ ପୁଅର। ହଁ।
ଆରେ, ଦାନ୍ତ ଦେଖାଉଛି ଦେଖୁନ।
ଏଇଟା ପୁଅ ଗୁଡୁଲ ଡ୍ରେସ୍ ପଡ଼ିଛି। ହଁ, I.
ହଁ, ଦାନ୍ତ ଇଏ କରିକି ଦେଖା, ସେ ପାଖକୁ ଯାଅ।
ଆ, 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 ଏଇପଟେ ହାଣିଦେବି ସିଧା ତତେ।
ପୁଅ ଚଢି ନା କଣ?
ହଁ, ପୁଅର, ପୁଅର।
ହଁ।
I. ସରି ସରି।
ଏ ପଛ ଫୋପାଡୁ ଗୋଟେ ତାପରକୁ।
ନେଇକି ପଳେଇଲା।
ପକାଉଛି, ହଁ।
ତାର ଇଚ୍ଛା ନେଇକି ଯିବା। ଛୁଆ, ପୁଅ ପ୍ୟାଣ୍ଟ, ପୁଅ ନୂଆ ପ୍ୟାଣ୍ଟ। ଛୁଆ, ପୁଅ ନୂଆ ପ୍ୟାଣ୍ଟ।
କଣଟା? ହଁ, ସାନିର ଜାମା ଗୋଟେ କଣ ପାଉନି କାହାର?
ମାଙ୍କଡ଼ ନେଇଯାଇଛି ଆମର। ସେଟା ପୁଅର ହେଇଥିବ, ଗେଞ୍ଜି ଭଳିଆ ଛୋଟଟେ। ସେଇ ଆମ ତିନି ଜଣଙ୍କର ବା। ହଁ, ବ୍ଲାକ୍ କଲରଟେ, ବ୍ଲାକ୍ କଲରଟେ। ହଁ, ସେ ନେଇକି ଗଲା ଛୋଟୁ।
ସେଇ ବାଡ଼ି ଧରିକି ସେଦିନ ଗୋଟେଇଲି ବସିକି ବା। ଆରେ, କପଡ଼ା କଣ ନେଇ ଯାଉଛନ୍ତି ମାଙ୍କଡ଼?
ହଁ, ଏଇଟା ପୁଅର। ଗୁଡୁ ବେ, ଗୁଡୁ ଦେଖେ, ମାଙ୍କଡ଼ ପୁରା ସବୁ ନେଇ ଯାଉଥିଲା। ମାନେ ତାର ଖସି ପଇଲା, ତଥାପି ଅନଉଛି ବୁଲିକି।
ଦାନ୍ତ ଦେଖା ପଡୁଥିଲା। ସେତିକି ପଳେଇଛି। ହଁ ବା। ସେ ଧରିକି ଚଢି ଯାଏ।
ଗୁଡୁ।
ଦାନ୍ତ ଦେଖେଇଲି ତ ବାଡ଼ି ଧରିକି ନହେଲେ ଖାଲି ଅନେଇଲା ଏପଟକୁ ଦେଇବ ବୋଲି।
ଗୁଡୁ ତୋର ନେଇ ଯାଇଥିଲା। ନା, ସବୁ ଛାତ ଉପରେ ଖେଳି ପକେଇଥିଲା। ହଁ ଗୁଡୁ, ଆଟଲିଷ୍ଟ ମୋତେ ତ ନ କହିଲୁ ନାହିଁ, ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ କହିଦେ କରୁଛୁ କ'ଣ।
ମୁଁ ଫାଷ୍ଟ ଡ୍ରେସିଂ ଟେବୁଲରେ ଅସନା କରିଥିଲା। କାଚକୁ କଲିନରେ ସଫା କରିଦେଲି।
କଲିନ୍ ନା ସାନିଟାଇଜର?
କଲିନ୍, ସାନିଟାଇଜର ଦୁଇଟା ମିଶିକି। ସାନିଟାଇଜର କଲେ ଏତେ ଚମକିଗଲା। ତାପରେ ସବୁ ଜିନିଷ ବାହାର କରିକି ସାନିଟାଇଜର ପକେଇ ସଫା କରିଦେଲି। ତାପରେ ଟିକେ ଜଷ୍ଟ ଟିକେ ଟିକେ କଲିନ୍ ପକେଇ ସଫା କରିଦେଲି, ଚମକିଗଲା। ତାପରେ ପୁଣି ସେ ଜିନିଷ ଗୁଡ଼ାକୁ ପୋଛିଦେଲି, ପୋଛିକି ରଖିଦେଲି। ତାପରେ ଝାଡ଼ୁ ମାରିଦେଲି, ଝାଡ଼ୁ ମାରିକି ପୋଛା ମାରିଦେଲି। ତାପରେ ହଁ, ବସିଛି।
ପୋଛା? ମାନେ କୋଉଟାରେ?
କପଡ଼ାରେ।
ସେଇ ଯୋଉ କପଡ଼ାରେ? ଆଉ ନୂଆ କପଡ଼ା? ହଁ।
ଅଇଁଠା କପଡ଼ା।
ଭଲ କପଡ଼ାରେ ପୋଛିତୁ ତ? ହଁ, ତାପରେ?
ତାପରେ ବିଛଣା ବିଛେଇଦେଲି, ହେଇଗଲା।
ଇ ଭାଇରେ, ପୋଛା ମାରିଛି ଝିଅ ଆଜି।
ମୋ ମାଇ।
ଝିଅ ତାହେଲେ କାମ କରେ। ଯାଉ, ଦେଖିଲୁ, ମୁଁ ସିନା କାମ କରେନି, କିନ୍ତୁ କେହି ନ ରହିଲେ ମୁଁ ସମ୍ଭାଳିଲି ନା କାଲି। ତ ଦେଖ, ଆଜି ଆମେ ପଳେଇଲୁ ବୋଲି ତୁ ଆଜି ସମ୍ଭାଳିଲୁ। ସେଥିପାଇଁ ଆମେ କିଛି ଗୁଣରେ ବି କମ୍ ନୁହେଁ ନା। ଖାଲି ଆମକୁ କୁହନ୍ତି ଏଇ ଘରର ଝିଅ ପିଲା ଗୁଡ଼ା କୋଢ଼ି ନେଇକି କିଛି କାମ କରନ୍ତିନି ନା। ଜାଣିନାହାନ୍ତି ଆମ ପାୱାର କେତେ, ଆଉ ସେଥିପାଇଁ କହିଦେଇଛନ୍ତି।
ହଁ, ଆଉ ଗୋଟେ କଥା, ମୁଁ ଯୋଉ ପାଣିରେ ଟିକେ ସାନିଟାଇଜର ଆଉ ଟିକେ କଲିନ୍ ମିଶେଇ ଦେଇଥିଲି।
ମାନେ ଘର ଯୋଉ ପୋଛୁଥିଲୁ, ତାହେଲେ ଆଜି ପୁରା ଘର ପୁରା ଇସ୍, ପୁରା ସଫା ଆଉ।
କିନ୍ତୁ ଲେମ୍ବୁ ପାଣି ବି କରିଥିଲି, ଲେମ୍ବୁ ତଳେ ପଡ଼ିଗଲା। ତାକୁ ହଜାର ଥର ପୋଛିଲି, ସେ ମାରିଲା, ସେଇଠି ଅଛି। ଚାଲେ।
ଚଲେଗା, ଓକେ। ହଉ, ଚାଲ ପାଠ ପଢ଼। ତୋର ଦିନ ରାତି ତ ଦରକାର, ଟିକେ ଗରମ ସହିପାରୁନି। ଯୋଉଠି ଛୁଆ ଏସିକି ପୁରା ଆପଣେଇ ନେଲାଣି।
ଯେତେବେଳେ ଦେଖିବୁ ଏସି। କ'ଣ ତୁ ଏକୁଟିଆ ଖାଇବୁ? ଏକ ରାତିକି ଏକାଥରେ ଦେଇଥାନ୍ତି। ହଁ ଲୋ ମା, କୋଉଠି ଗରମ କରି? ଆମକୁ ତ କାହିଁ ଗରମ ଲାଗୁନି।
ମୁଁ ଟିକେ ଗରମ ରହିଲି, ମୋ ଦେହ ଜଳୁଛି। ଟିକେ ଗରମ ଆସିଲି।
ଆଉ ଏସିରୁ ବାହାରିକି ଆଇନା ଆସିକି ଗରମ ଲାଗିବନି ନା? ହଁ, ଭାବ କାଲି କେମିତି ଲାଗୁଥିଲା ଯେତେବେଳେ ଡିମ୍ ହେଇଯାଇଥିଲା, ଭୋଲ୍ଟେଜ ନଥିଲା।
ଡିମ୍ ହେଇଯାଇଥିଲା। ଭାରି କଷ୍ଟରେ ଶୋଇଛି ମୁଁ। ନା, ରାତି 1ଟାରେ ଚାଲିବ।
ରାତି 1ଟାରେ ଚାଲିଲାନି ଲୋ।
ସେଇ ତ ଯାଉ ଶୋଇପଡ଼ିଛି, 9ଟା ରାତି ସାରା ଶୋଇନଥାନ୍ତି, ଶୋଇପାରିବି।
କ'ଣ ଖାଉଛୁ?
ପିଠା ଚିନି।
ସେ ଘରେ ଖା।
ଏଇ ଖାଇବା।
ତୁ ଏଠି क्या करतीस, क्या होतीस? हमने जामितीस, हमने 32 32।
ଆପଣ କୋଉ ଭାଷାରେ କଥା ହଉଛନ୍ତି? ଦର୍ଶକମାନେ ବୁଝିପାରିବେନି।
38 32। तो इसको कहाँ खातीस? ये इस फोन का कवर है, कैमरा कवर है। तो तुम क्या खातीस? क्यों खातीस?
न्यू मेंबर को खातीस।
न्यू मेंबर को खातीस, न्यू मेंबर खातीस होने खातीस खातीस वाला खा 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 खाबिस नहीं है।
वो एक बढ़िया चीज है, अभी देख लोगे।
देखो, टाइम देख लो, समझ आया कुछ? कुछ क्या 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 समझ आया पता है तो बोलो, अभी भी बोलो।
ये क्या है रबनी? ये क्या है रबनी? क्या है?
ये थोड़ा कमड़ी है।
कमड़ी, कमड़ी या कबाड़ी?
ओ वाली ना, ओ वाला वाला, सॉरी, ओ वाला, ओ वाला बहुत ना, सही ओ वाला।
वाला या ସେଇଟା?
ଓରାଇତଲ ଓରାଇତଲ।
ଛୋଟ ଛୁଆଟା ହେଇକି ଖରାପ ହେଇଗଲା ଆମ ଭିତରେ ପଡ଼ିକି।
ଦେଖ ନା, ଆମେ ସତ ଗୋଟେ ଗୀତ ବାଜିଛି, ଓରାଇତଲ ଓରାଇତା।
ଓ ନା, ଏଇଟା ମୁଁ ବ୍ଲଗ ଦେଖି ସେମାନେ କରିଛନ୍ତି ଭାଇ।
ଓରାଇତଲ ଓରାଇତା ନା ବେ।
ହେଇ, ଏ ଛୁଆ ଗୁଡ଼ା ଭାରି ଅବସର ହେଇଗଲାଣି ରେ।
ଓରାଇତା କେବେ ତୋର ହେବି ସେଇଟା।
ଆଉ ବାସ, ସେଇଟା ଯୋଉ କେବେ ତୋର ହେବି ସେଇଟା, ଏଇଟା ମୁଁ ବ୍ଲଗ ଦେଖି ସେଇଟା କରିତେ ମତେ ଭାରି ହସ ଲାଗିଲା, କମେଣ୍ଟ ପଢିକି ବାସ୍ କରିକି।
ସେଇଟା ଯୋଉ ଗୀତ ଅଛି।
ଯାଉ ଯାଉ, ମୋବାଇଲ ସହିତ ରାତିରେ ସମ୍ପର୍କ କଣ? ଏ ପୁଅ ଇଏ ପୁଅ ପିଲା କଣ ମୁହଁ ଲୁଚେଇ ଦଉଛୁ? क्या करिस? ତୁମେ ବି ମୁହଁ ଲୁଚେଇ ଦେଇତିସ୍, ତୁମେ ମୁହଁ ଲୁଚେଇ ଦେଇତିସ୍। ଓକେ, मैं ମୁହଁ ଲୁଚେଇ ଦେଇତିସ୍, हम सब ମୁହଁ ଲୁଚେଇ ଦେଇତିସ୍। ତ ଏବେ ଆମେ ବସିକି କଣ କରୁଛୁ? ଚାରି ଜଣ କିଛି ନାହିଁ, ବସିକି ଗପୁଛୁ, ଆଉ କଣ କରିବୁ?
ଗୁଲି ଗପ।
ଏପଟରେ ଏସି ଚଲେଇ ଦେଇଛୁ, ଏପଟରେ ଗପୁଛୁ।
ଗୁଲି ଗପ କରୁଛୁ।
ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି କି ନ୍ୟୁ ମେମ୍ବର କେବେ ଆସିବେ?
ଟାଇମ୍ ଦେଖନ୍ତୁ। 2:30। ତ ଇଏ ମହାଶୟ କଣ କରିଛନ୍ତି ନା
ପାଣି ଦେଇଛନ୍ତି।
ପାଡ଼ି ଦେଇଛନ୍ତି। ମାନେ ଭାବନ୍ତୁ ଟିକେ, ଏସି ଭିତରେ ପାଡ଼ି ଦେଲା।
ଶୁଣୁ, ଆଜି ଅଣ୍ଡା ଖାଇଛି, ଅଣ୍ଡା ରୁଟି।
ବିରିୟାନୀ ଖାଇଛି।
ବିରିୟାନୀ, ସେଇଟା ଜାଣିପାରୁଥିବୁ କେମିତି।
ଆଉ କଣ ଖାଇଛୁ?
ଝାଡ଼ା ବି ଦେଖା।
ଆଜି ଗୋଟେ ମୋମୋ।
ମାଛ।
ମୋମୋ ଖାଇଛୁ, ମାଛ ଖାଇଛୁ। ବେ ଗୁଡୁ, ତୁ ବେ ଗୁଡୁ।
ଆମେ ଦିଟା ବିନା ପିଆଜ ଖାଇ ବଞ୍ଚୁଛୁ।
ଏବେ ଗୁଡୁ, ତୁ ଖାଇଛୁ ଏତିକି ଗୁଡ଼ା? ମତେ କାହିଁ ବିଶ୍ୱାସ ହଉନି।
ମତେ ଆଜିକାଲି
ଗୁଡୁ ଗୋରା ଦେଖାଯାଉଛୁ।
ଗୋଟେ କଥା କହିମି?
ମତେ ଆଜିକାଲି ଭାରି ଭୋକ କଲାଣି।
ସକାଳୁ ପୁରୁ ଗାଧୁଆଳୁ କିଛି ଖାଇନି, ରାତିରେ ଖାଇଲି ଆଜି ସହିତ ପୁଣି ବିନା ପିଆଜ ରସୁଣ। ସେଥିରେ ଦି ତିନିଟା।
ବିଚରା ଅଣ୍ଡା ଖାଇବ ବୋଲି କହୁଥିଲା। ତାପରେ ଛୋଟ କହିଲେ ମୋ ସହିତ ଖାଇବ, କହିଲେ ତା ସହିତ ଖା। ସେଠୁ ମୁଁ କହିଲି ମୋ ସହିତ ଖାଇବୁ ଯଦି ବିନା ପିଆଜ ରସୁଣ ଖାଇବୁ। ସେଠୁ ବାଧ୍ୟ ହେଇକି ଖାଇଲା।
ପୁରୀ ଆଳୁ ତରକାରୀ।
ମତେ ଆଜିକାଲି କାଇଁ ଭାରି ଭୋକ କରୁଛି।
ଭାରି ମୋଟି ହେଇଯିବୁ, ରହିଥା, ଚିନ୍ତା କରନି।
ମତେ ଭୋକ
ଏତେ ବି ନୁହଁ, ବଟ୍ ଚାଲ ଖାଇ ଚାଲ ମ୍ୟାଗି।
ଖାଇବା ଅଛି।
ମୋ ଗୋଡ଼ ବିନ୍ଧିଲାଣି।
ସତରେ ବହୁତ ଜୋର ଭୋକ କଲାଣି।
ମରୁନୁ ନା।
ପୁଅ ଖାଇବା କଣ ଅଛି?
ପୁଅ ଇନ୍ ଟେନସନ୍।
ଓଇ।
ଟେନସନ୍।
ପୁଅ, ସତରେ ମତେ ପ୍ରବଳ ଭୋକ କଲାଣି, ଭୋକ କଲାଣି, ଖାଇବି ଆସିକି ଦିଟା।
ଫ୍ରେଣ୍ଡସ୍, କିଛି ଗୋଟେ କରନ୍ତୁ ଆମ ପାଇଁ। କାହିଁକି ଏତେ ହଇରାଣ କରୁଛନ୍ତି? ଭାରି କଷ୍ଟମୟ ଜୀବନ ହେଇଗଲାଣି ଆମର, ଆମ ଚାରି ଜଣଙ୍କର। କିଛି ଗୋଟେ କରନ୍ତୁ।
ସତରେ ଖାଇବାକୁ ଭୋକ କଲାଣି ଲୋ।
ଟେନସନ।
ଟେନସନ୍ ହିଁ ଟେନସନ୍। ତମର କି ଟେନସନ୍ ନା ଆମର କି ଟେନସନ୍? କାହାରି ଟେନସନ୍ ନାହିଁ। ଏବେ ପିଲା ଛୁଆ ସଂସାର, ଚାକିରି ବାକିରି କରିକି ଘର ମେଲେଇଛି।
10ଟା ଛୁଆ।
ତାର 10ଟା ଛୁଆ ଅଛି।
ମୁଁ କହୁଛି 10ଟା ଛୁଆ କଥା, ଛୁଆ ମାନେ କିନ୍ତୁ ସ୍କୁଲ ଯାଇକି ଆଗ ପିଢ଼ିକୁ ବଢେଇବେ।
10ଟା ଆଉ 10ଟା ନୁହଁ, 20ଟା।
ସେଇ ଟେନସନ, ଆଉ କିଛି ନୁହେଁ। ସେ 20ଟା କର, ଗୋଟେ 10ଟା ମରିଯାଇଥିବ।
ଏ ଭଗବାନ!